କହ ଥରେ ମୋ କାନେ ଗୁପତରେ, ଏ କି ହୁଏ ତୋ ତନୁରେ ଭ୍ରମର ଝୁମିବା ପରେ? ଏ ଫୁଲ କହ ଥରେ ମୋ କାନେ ଗୁପତରେ, କି ହୁଏ ତୋ ତନୁରେ ଭ୍ରମର ଝୁମିବା ପରେ? ଏ ଫୁଲ କହ ଥରେ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ସୁନୀତା ମହାରଣା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କର ଯାତ୍ରା ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିବା। ସୁନୀତା ମ୍ୟାଡ଼ାମ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଆପଣଙ୍କୁ। ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆପଣ ଆମ ସହିତ ଯୋଗ ଦେଇଛନ୍ତି। ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେତେ ଖୁସି ଲାଗୁଛି ଆଜି ଆମ ସହିତ ଯୋଗ ଦେଇ?
ପ୍ରଥମେ ତ କହିବି, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ଆଉ ତାପରେ ଏଇ ସଙ୍ଗୀତ ଆସିଲିଣି ପ୍ରାୟ 2003ରୁ। 2003ରୁ ଶିକ୍ଷା ଷ୍ଟାର୍ଟ କଲି। ପୂର୍ବରୁ ଥିଲା କିଛିଟା ଏମିତି ଥିଲା, ତାପରେ ବର୍ତ୍ତମାନ ଏବେ ତ ଚାଲିଛି।
ନିଶ୍ଚିତ ଭାବେ ଏଇ ଯାତ୍ରା ଜାରି ରହିଛି ଆପଣଙ୍କର ସଙ୍ଗୀତର ଯାତ୍ରା। ଅନେକ ଷ୍ଟେଜ୍ ଶୋ କରିଛନ୍ତି, ଅନେକ ପରଫର୍ମ କରିଛନ୍ତି। ଗୋଟେ ସୁନ୍ଦର ସଙ୍ଗୀତର କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିହାତି ଭାବରେ ପ୍ରଭୁଙ୍କ ପାଖରେ ସବୁବେଳେ ତ ମୁଁ ପ୍ରଭୁଙ୍କୁ ଡାକି ପ୍ରୋଗ୍ରାମ ଯାଏ ଷ୍ଟେଜ୍ ଶୋ ପାଇଁ। ତେଣୁ ପ୍ରଥମେ ଆଜି ସକାଳେ ନିହାତି ଭାବରେ ପ୍ରଭୁଙ୍କ ପାଇଁ ଗୋଟେ ଗୀତଟେ ଗାଇଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର ଭଜନ ମହାପ୍ରଭୁଙ୍କ ନାଁରେ। ମହାପ୍ରଭୁଙ୍କ ନାଁରୁ ଦିନ ଆରମ୍ଭ ହୋଇଥାଏ, ପ୍ରତିଟି ଜୀବ ଜଗତ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଠାରୁ। ତେଣୁ ଇଏ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ମହାପ୍ରଭୁଙ୍କ ଭଜନରୁ ଆରମ୍ଭ ହେଲା, ବହୁତ ଖୁସି ଲାଗୁଛି। ଜୀବନ ଯାତ୍ରା ସମ୍ପର୍କରେ ମ୍ୟାଡ଼ାମ ଜାଣିବା, କେବେଠାରୁ ସଙ୍ଗୀତ ଦୁନିଆରେ ପାଦ ଦେଲେଣି?
ମୁଁ ତ ସଙ୍ଗୀତ ଥିଲା ଛୋଟବେଳୁ, ତାପରେ ସୁଯୋଗ ଟିକେ ପାଉନଥିଲି ମାନେ ଶିଖିବା ପାଇଁ, ଯେହେତୁ କି ପାରିବାରିକ ଭିତରେ କିଛିଟା ସମସ୍ୟା ଥାଏ, ସେଇ ଭିତରେ ପାଇନଥିଲି ସୁଯୋଗ ଟିକେ ଶିଖିବା ପାଇଁ। 2003 ପରେ ମ୍ୟାଟ୍ରିକ୍ ଶେଷ ହେଲା।
କିଏ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ, ବାପା ନା ମା ଘରେ?
ନାଇଁ, ଶିଖିବା ପାଇଁ ଆଗ୍ରହ ଥିଲା, ସମସ୍ତଙ୍କର ଥିଲା, କିନ୍ତୁ ଟିକେ ଅର୍ଥର ଅଭାବ ସକାଶେ ପରିବାର ଭିତରେ ସମସ୍ତେ ଥିଲେ ଯେହେତୁ କିଛିଟା ବି ସପୋର୍ଟ ମିଳିବା ଦରକାର, ସେଟା ଟିକେ ନଥିଲା। 2003 ପରେ ନିଜକୁ ନିଜେ ମୁଁ ମାନେ ଡିସାଇଡ଼୍ କଲି, ନାଇଁ ନାଇଁ, ମୋର ସଙ୍ଗୀତ ଟିକେ କମିଯାଉଛି, ସେଟା ମୋର ବେଶୀ ଆଗ୍ରହ ଟିକେ ହେଲା। ଆଉ ତାପରେ ଶିକ୍ଷା ନିଜକୁ ନିଜେ
2003 ଠାରୁ ଆପଣ ଶିକ୍ଷା ଆରମ୍ଭ କରୁଛନ୍ତି। କ୍ଲାସିକାଲ ଶିଖିଛନ୍ତି, ଓଡ଼ିଶୀ ମ୍ୟାଡ଼ାମ ଶିଖିଛନ୍ତି?
ଓଡ଼ିଶୀ 5 ଇୟର୍ କରିଛି, କ୍ଲାସିକାଲ 2 ଇୟର୍ କରିଛି, ତାପରେ ମ୍ୟାରେଜ୍ ହେଇଗଲା।
ଆଚ୍ଛା, ତାପରେ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ମଧ୍ୟ ସଙ୍ଗୀତ ଶିକ୍ଷା ଜାରି ରଖିଥିଲେ?
ହଁ, ଜାରି ରଖିଥିଲି। ତାପରେ ସଂସାର ଭିତରେ ପଶିଲା, ଟାଇମ୍ ତ ଦେଇ ହୁଏନି। ତାପରେ ପୁଅ ହେଇଗଲା, ତାପରେ ଟାଇମ୍ ଦେଇ ହେଲାନି, ତାପରେ ଜାରି ରହିଛି ସାଧନା।
ମନକୁ ଆସିଛି ସଂସାର ଜଞ୍ଜାଳ ଭିତରେ ପଶି ସଙ୍ଗୀତକୁ ଟିକେ ଅଧିକା ଟାଇମ୍ ଦେଇପାରିଲିନି, କେବେ ସେମିତି କିଛି ଆସିଛି ମନରେ?
ଆସିଛି, ଆସେ, ବହୁତ ମନ ଦୁଃଖ ଲାଗେ। ତାପରେ ଟାଇମ୍ ବାହାର କରିକି ମୁଁ ନିଜେ ଯେତିକି ଟାଇମ୍ ମିଳେ ବି ତା ଭିତରେ ଟିକେ ପ୍ରାକ୍ଟିସ୍ କରେ।
ଜୀବନରେ ଅନେକ ଗୁରୁ ରହିଥିବେ, ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ ସଙ୍ଗୀତର?
ମୋର ତ ପ୍ରଥମ ଗୁରୁ, ମୁଁ ତାଙ୍କରି ଗୀତ ଫାଷ୍ଟରେ ଗାଇଲି, ସିଏ ହେଉଛନ୍ତି ମୋର ଶାନ୍ତିଲତା ଛୋଟରାୟ। ସେ ତ ଏବେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଛି।
ନିଶ୍ଚିତ ଭାବେ ଶାନ୍ତିଲତା ମ୍ୟାଡ଼ାମଙ୍କର ଗୀତ କୁହନ୍ତୁ, ତାଙ୍କର ସ୍ମୃତି କୁହନ୍ତୁ, ସମସ୍ତଙ୍କ ମନରେ ରହିଛି। ସଙ୍ଗୀତ ଦୁନିଆରେ ଗୋଟିଏ ଉଜ୍ଜଳ ତାରା ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କର ଆଉ ଗୋଟିଏ ସଙ୍ଗୀତ ଶୁଣିବା ଆପଣଙ୍କ ମୁହଁରୁ।
ନିହାତି। ସବୁ ବନ୍ଧନ ମୋ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୁଁ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୋ ଜୀବନ ତାଙ୍କ ପାଖରେ ବିକି ଦେଇଛି କହିବାକୁ ଗଲେ। ମୋ ଜୀବନ ଯେତେବେଳେ ମୋତେ ଦୁଃଖ ଆସେ, ଦୁଃଖ ଆସିଥିଲା 2003 ପରେ ବହୁତ ଦୁଃଖ ଆସିଥିଲା, ସେତିକିବେଳେ ମୁଁ ଜୀବନ ପୁରା ଦେଇଦେଇଛି।
କିଛି ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇ? ଏତେ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି।
ବହୁତ ଅନୁଭୂତି ତ ରହିଛି। ପ୍ରଥମେ କହିବି ମୋର 2003 ଯେଉଁ ଯେତେବେଳେ ଶିକ୍ଷା ପାଇଲି ମୋ ଗୁରୁଙ୍କ ଠାରୁ, 2-3 ବର୍ଷ ପରେ ଠାକୁରଙ୍କର ଏମିତି ଗୋଟେ ସୁଯୋଗ ମୋ ପାଇଁ ଆସିଲା, ଆଶୀର୍ବାଦ, ଯେହେତୁ କି ମାନେ ପୁରୀରେ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଭଜନ ସମାରୋହ ହୁଏ, ସେଠି ଗୋଟେ ବାହାରିଥିଲା ପେପର। ସେତେବେଳେ ଏତେ ଫୋନ୍ ୟୁଜ୍ ହେଇନଥିଲା, ଏତେ ଫୋନ୍ର ବ୍ୟବହାର ଚାଲିନଥିଲା। ତାପରେ ସେତେବେଳେ ସବୁ ଧରିତ୍ରୀ, ସମାଜ ପେପର ଏଇଗୁଡ଼ାକରେ ସବୁ ଆଡ଼ଭର୍ଟାଇଜମେଣ୍ଟ ଆସେ। ଆଡ଼ଭର୍ଟାଇଜରେ ଆସିଲା ମାନେ କାର୍ତ୍ତିକ ପୂର୍ଣ୍ଣମୀ ଭଜନ ସମାରୋହରେ ପାର୍ଟିସିପେଟ୍ କରିବା ପାଇଁ। କ୍ୟାସେଟ୍ ଆପଣଙ୍କର ନିଜର ରେକର୍ଡ଼ିଂ କରିକି କ୍ୟାସେଟ୍ ତାଙ୍କ ପାଖକୁ ପଠେଇଲେ ସେମାନେ ସିଲେକ୍ସନ୍ କଲେ, ଡାକନ୍ତି ତାପରେ ଗୀତ ଗାଇବା ପାଇଁ। ଏବେ ତ ସବୁ ଅନଲାଇନ୍।
ଲଙ୍ଗ ପ୍ରୋସିଜିଅର ଥିଲା ତାହେଲେ ଗୋଟେ।
ବହୁତ ଲଙ୍ଗ ଥିଲା। ତାପରେ ବହୁତ କଷ୍ଟରେ ଗୋଟେ ରେକର୍ଡ଼ିଂ କରିଥିଲି ଗୀତ। ସେ ଗୀତ ସେ କ୍ୟାସେଟ୍ ପଠେଇଥିଲି। ସେ ମୋର ଏତେ ପିଲା ଭିତରେ, ହଜାରେ ପିଲା ଭିତରେ ମୋ ଫାଷ୍ଟ ସିଲେକ୍ସନ୍ ହେଇଥିଲି। ମୋତେ ଶୁଣିକି ବହୁତ ଖୁସି ଲାଗିଥିଲା। ତାପରେ ମୁଁ ଜାଣିନଥିଲି ନିଜକୁ ଯେ ମୋର ଫାଷ୍ଟ ଏମିତି ସିଲେକ୍ସନ୍ ଆସିବ, ମୋତେ ଏମିତି ଫୋନ୍ କରି ଡକେଇବେ। ସେଇଟା ପ୍ରଭୁଙ୍କୁ ଡାକି ଡାକି ବହୁତ କଷ୍ଟରେ, ମାନେ ବହୁତ ପରିଶ୍ରମ କରିଥିଲି। ଯାହା ହଉ, ପରିଶ୍ରମର ମୂଲ୍ୟ ମୋତେ ମିଳିଲା। ସେଠି ସେମାନେ ମୋତେ ପାଇକି ବି ବହୁତ ଖୁସି, ମୋ ଗୀତକୁ ବି ଭାରି ଖୁସି, ଆଉ ବହୁତ ଭଲ ଭଲ ପାଇବା ଦେଇଥିଲେ।
ଅନେକ ଜାଗାରେ ଗୀତ ଗାଇଛନ୍ତି, କଣ୍ଠଦାନ କରିଛନ୍ତି, ଅନେକ ଷ୍ଟେଜରେ ପରଫର୍ମ କରିଛନ୍ତି। ଶ୍ରୋତାମାନେ ମଧ୍ୟ ବହୁତ ସାରା ଭଲ ପାଇବା ମ୍ୟାଡ଼ାମ୍ ଆପଣଙ୍କୁ ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଆପଣ ପରଫର୍ମାନ୍ସ କରିଛନ୍ତି, ଷ୍ଟେଜ ଶୋ କରିଛନ୍ତି, ତା ଅନୁଭୂତି କିଭଳି ରହିଛି?
ତା ଅନୁଭୂତି ବହୁତ ଭଲ ଥିଲା। ମୁଁ ଯେତେବେଳେ ସେଠି ଷ୍ଟେଜକୁ ଗଲି, ସେମାନେ ବହୁତ ଖୁସି ହେଲେ। ତାଙ୍କରି ଗୀତ ଗାଇଲି ଯେତେବେଳେ, ସେଠି ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ସତରେ ପ୍ରଫେସନାଲ୍ ସିଙ୍ଗର? ମୁଁ କହିଲି ହଁ। କ୍ଲାସ୍ କରିଛନ୍ତି? ମୁଁ କହିଲି ହଁ, କ୍ଲାସ୍ କରିଛି। ନା, ଏତେ ଆପଣ ଏତେ ପିଲା ଭିତରେ ଆପଣ ପୁରା ନିଆରା ଲାଗୁଛନ୍ତି। କାହିଁକି ନା ନିଆରା ଲାଗୁଛନ୍ତି କ'ଣ, ନିଆରା ଗୀତ ଗୁଡ଼ାକ ଆପଣ ଗାଉଛନ୍ତି, ସେ ଗୀତ ଗୁଡ଼ାକ ଯେଉଁଟାକି ଆମେ ଭାବୁଛୁ ସେଇଗୁଡ଼ାକ ଆସିବ ବୋଲି, କିନ୍ତୁ ଆପଣଙ୍କ ପାଖରୁ ଆସିଲା ଆଉ ଆମକୁ ଶୁଣିକି ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ସେଠି ମୋ ଭାଇ, ମୋ ବାପା, ମୋ 3 ଜଣ ଯାଇଥିଲୁ। ସେଠି ମାନେ ଏତେ ଗହଳି, ଏତେ ଗହଳି ଭିତରେ ମୁଁ କେବେ ଭାବିନଥିଲି ମୁଁ ନିଜକୁ ମାନେ ପ୍ରଭୁଙ୍କ ସାମ୍ନାରେ ରହି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି।
ନିଶ୍ଚିତ ଅନେକ ଅନୁଭୂତି ସାଉଁଟିଛନ୍ତି, ସୁନ୍ଦର ସୁନ୍ଦର ଅନୁଭୂତି ଶ୍ରୀକ୍ଷେତ୍ରରେ ମଧ୍ୟ ଯାହାକୁ ନେଇ ଆଜି ବଖାଣୁଛନ୍ତି ସୁନିତା ମ୍ୟାଡ଼ାମ୍। ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍ ଏତେ ସୁନ୍ଦର ଅନୁଭୂତି ଆପଣଙ୍କ ଠାରୁ ଶୁଣି। ଆଉ ଗୋଟେ କଣ୍ଠରୁ ଆପଣଙ୍କର ସୁନ୍ଦର ସଙ୍ଗୀତ ଶୁଣିବା।
ନିହାତି ଭାବରେ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ସୁନ୍ଦର ଲାଗିଲା ସଙ୍ଗୀତ। ସବୁ ଭଜନରେ ଆପଣଙ୍କର ରସ ମାଧୁର୍ଯ୍ୟ ଭରି ରହିଛି, ଯାହା ଭିତରେ ମଧ୍ୟ ଆପଣ ବୁଡ଼ି ରହିଛନ୍ତି। ଆପଣ ଶ୍ରୋତାମାନଙ୍କୁ ମଧ୍ୟ ସେଇ ଦୁନିଆକୁ ଟାଣି ନେଉଛନ୍ତି ସୁନ୍ଦର ଗଳା ମାଧ୍ୟମରେ, ସୁନ୍ଦର ଭଜନ ମାଧ୍ୟମରେ। ଆପଣଙ୍କୁ ଭଜନ ଆପଣଙ୍କୁ ଭଲ ଲାଗେ ନା ଆଧୁନିକ ସଙ୍ଗୀତ ଭଲ ଲାଗେ, କେଉଁଟା?
ପ୍ରଥମେ ମୁଁ ଭଜନ ବହୁତ ଭଲ ପାଏ। ଭଜନକୁ ପ୍ରଭୁଙ୍କ ପାଖରେ ଯେତେବେଳେ ମୁଁ ନିଜକୁ ବିକ୍ରି କରିଦେଇଥିଲି, ବିକ୍ରି କରିଦେଇଛି ବି, ସେତେବେଳେ ମୁଁ ପ୍ରଭୁଙ୍କ କହିଥିଲି, ପ୍ରଭୁ ମୁଁ ତମରି ଗୀତ ଗାଇ ହିଁ ମୋ ଜୀବନ ଯିବ। ସବୁବେଳେ ପ୍ରଭୁଙ୍କର ଆଗ ପ୍ରଥମେ ଯେତେବେଳେ ବି ହାରମୋନିୟମ ଧରିବି, ଆଗ ଭଜନ ଷ୍ଟାର୍ଟ କରିବି। ମୋତେ ଭାରି ଭଲ ଲାଗେ ଆଗ ପ୍ରଥମେ ଭଜନ। ଆଧୁନିକ ଏମିତି ସମସ୍ତେ ଗାଉଛନ୍ତି, ସେଟା ମ୍ୟାଟର୍ ଅଲଗା, ସେଟା ଅଲଗା ଟାଇପ୍ର, କିନ୍ତୁ ଭଜନଟା ଯେହେତୁ ଏତେ ଭାବ ଆସେ ପ୍ରଭୁଙ୍କ ପାଇଁ, ଭାରି ଭଲ ଲାଗେ, ଶାନ୍ତି ଲାଗେ।
ଗୀତ ଗାଇଲେ ଶାନ୍ତି ଲାଗେ, ଶୁଣିବା ଲୋକଙ୍କୁ ମଧ୍ୟ ରସ ମାଧୁର୍ଯ୍ୟ ଭରି ରହିଥାଏ ଭଜନ ଦୁନିଆରେ। ଏବେ ମଧ୍ୟ ଆମେ ଦେଖିଛୁ ମ୍ୟାଡ଼ାମ୍, ଯେତେବେଳେ ଆଧୁନିକ ସଙ୍ଗୀତର ଚାହିଦା ବଢ଼ୁଛି, ଷ୍ଟେଜ୍ ଶୋ ମେଲୋଡ଼ିର ଚାହିଦା ବଢ଼ୁଛି, ତାପରେ ମଧ୍ୟ ଭଜନ ହଜିଯାଇ ନାହିଁ। ଭଜନ ଯେଉଁଠି ହୋଇଥାଏ ଲୋକମାନେ ବହୁ ମାତ୍ରାରେ ଯୋଗଦାନ ଦେଇଥାନ୍ତି, ଅଂଶଦାନ କରିଥାନ୍ତି ଏବଂ ଶୁଣୁଥାନ୍ତି ମଧ୍ୟ ଭଜନ ଦୁନିଆରେ।
ପ୍ରଥମେ ଷ୍ଟେଜ୍ ଚଢ଼ିଲା ମାନେ ଆଗ ଭଜନ, ଯିଏ ଯେଉଁ କାର୍ଯ୍ୟକ୍ରମ ହଉ ପଛକେ, କିନ୍ତୁ ପ୍ରଥମେ ଆଗ ଗୋଟେ ଭଜନ ଷ୍ଟାର୍ଟ କରିବି, ତାପରେ ଆଉ ଯାହା। କିନ୍ତୁ ଭାରି ଭଲ ଲାଗେ, ଶାନ୍ତି ଲାଗେ। ମୁଁ ଯେତେବେଳେ ବି ଯାଏ ଭାରି ମାନେ ପ୍ରଥମେ ଆଗ ପ୍ରଭୁଙ୍କୁ ସୁମରଣା କରି ପ୍ରଭୁଙ୍କ ନାମ ନେଇକି ଆଗ ପ୍ରଥମେ ଭଜନ ଗାଏ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ସୁଯୋଗ ମିଳିନଥିଲା, ସୁଯୋଗ ମିଳିଲା, ଆଜି ଜୀବନର ଏ ପର୍ଯ୍ୟାୟରେ ଆପଣ ପହଞ୍ଚିଲେଣି, କେତେ ଗ୍ରେଟଫୁଲ୍ ଏହାକୁ ନେଇକି?
ବହୁତ ଖୁସି। ମୁଁ ପ୍ରଭୁଙ୍କୁ ସବୁବେଳେ ଡାକିକି ଆସେ, ଯେତେବେଳେ ବି ଷ୍ଟେଜ୍ ଶୋ ଯାଏ, ଯେଉଁଠିକି ଯାଏ, ଆଜି ବି ଯେଉଁଠିକି ଆସିଛି ପ୍ରଭୁଙ୍କୁ ଡାକି ଆସିଛି। ସେମିତି ପ୍ରଭୁଙ୍କ ପାଖରେ ସବୁବେଳେ ମୋର ଅଳି ଥାଏ ଯେଠିକି ପ୍ରଭୁ ମୋ ପାଖରେ ଥାଆନ୍ତୁ, ଜୀବନ ଯିବା ପର୍ଯ୍ୟନ୍ତ ଏମିତି ପାଖରେ ରହିଥାନ୍ତୁ।
ଓଡ଼ିଶୀ ସଙ୍ଗୀତ ଟିକେ ଗାଇବା କଷ୍ଟ ଥାଏ, ତାର ସବୁ ୱାର୍ଡ଼ିଂ କଷ୍ଟ ଥାଏ, ଛନ୍ଦ ସେ ସବୁ ଟିକେ ଅଲଗା ଥାଏ। ସାଧାରଣ ସଙ୍ଗୀତ ତ ଓଡ଼ିଶୀ ସଙ୍ଗୀତ ଗାଇବା କଷ୍ଟ। ଆପଣ ଓଡ଼ିଶୀ ସଙ୍ଗୀତ ଗାଇଛନ୍ତି, ଆପଣଙ୍କ କଣ୍ଠରୁ ଗୋଟେ ଓଡ଼ିଶୀ ସଙ୍ଗୀତ ଶୁଣିପାରିବା?
ଆଜ୍ଞା, ଓଡ଼ିଶୀ ତ ଶିଖିଛି।
ଆଜ୍ଞା।
ଆଉ ତଥାପି ଟିକେ ମନେ ଆସୁନି, ତଥାପି ଗାଉଛି। ମୁରଲି ଆରେ ଆରେ ମୁରଲି ତୋରେ ଶରଣ ଗଲି ମୁରଲି, ମୁରଲି ଆରେ ଆରେ ମୁରଲି ତୋରେ ଶରଣ ଗଲି ମୁରଲି। ବାସ୍।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଲାଗିଲା ଆପଣଙ୍କ କଣ୍ଠରୁ ଏ ଓଡ଼ିଶୀ ସଙ୍ଗୀତ। ଭଜନ ଓଡ଼ିଶୀ ଭିତରେ ଆମେ ତଫାତ ରହିଛି ବୋଲି କହିପାରିବା। ଓଡ଼ିଶୀ ସଙ୍ଗୀତ ନିର୍ଦ୍ଦିଷ୍ଟ ଛନ୍ଦ ଚମ୍ପ ଆମେ ଯେଉଁ କହୁଛେ ସେ ଜିନିଷକୁ ସବୁ ଧ୍ୟାନ ଦେବାକୁ ପଡ଼ିଥାଏ, କିନ୍ତୁ ଭଜନ ତ ସମସ୍ତେ ଗାଇପାରନ୍ତି। କେମିତି ଦେଖନ୍ତି, କେଉଁଟା କ୍ରିଟିକାଲ ଆପଣଙ୍କ ପାଇଁ?
କ୍ରିଟିକାଲ କହିଲେ ସବୁ ତ କ୍ରିଟିକାଲ, କିନ୍ତୁ ନିଜକୁ ଆପଣେଇଲେ ସବୁ ଠିକ୍ଠାକ୍ ହେଇଯାଏ। କିନ୍ତୁ ମୋ ମତରେ ମୁଁ ଯେତିକି ଇଏ ଭାବିଛି, ସଙ୍ଗୀତ ମୋ ପାଇଁ କଷ୍ଟ ନୁହଁ। ଟିକେ କଷ୍ଟ ତ ଅଛି ସବୁଥିରେ, କିନ୍ତୁ କଷ୍ଟ ବି ବହୁତ, ସାଧନା ଭିତରେ ବହୁତ କଷ୍ଟ ଥାଏ।
ସଙ୍ଗୀତ ଗୋଟେ ସାଧନା, କେତେ ସାଧନା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଆଗକୁ କ'ଣ ଆଶା ରଖିଛନ୍ତି?
ସଙ୍ଗୀତ ମୋର ସବୁବେଳେ ସାଧନା ରହିଛି, ଏବେ ପର୍ଯ୍ୟନ୍ତ ରହିଛି। ଯେତେବେଳେ ଟାଇମ୍ ମିଳେ ସେତେବେଳେ ତାକୁ ପ୍ରାକ୍ଟିସ୍ କରେ, ତାପରେ ଏମିତି ଆଗକୁ ଜାରି ରହିଥିବ, ସବୁବେଳେ ଚାଲିଛି ଏମିତି।
ନିଶ୍ଚିତ ଭାବେ ଆପଣ ଅନେକ ଷ୍ଟେଜ୍ ଶୋ କରିଛନ୍ତି, ଏ ସାଧନା ଜାରି ରହିଛି, ଆଗକୁ ମଧ୍ୟ ଜାରି ରଖିବେ ବୋଲି ଆଶା ରଖିଛନ୍ତି। କ'ଣ ରହିଛି ଆଶା ଭବିଷ୍ୟତକୁ ନେଇକି?
ଆଶା ତ ବହୁତ କିଛି ଅଛି, ବହୁତ ଅଛି। ପ୍ରଭୁ ଯେତେବେଳେ ଯାହା ଇଏ କରିବେ। କିନ୍ତୁ ଆଶା ଗୋଟେ ରହିଛି, ଗୋଟେ ଭଲ ମାନେ ଭଲ ଆର୍ଟିଷ୍ଟ ଗୋଟେ ହେବେ, ଏମିତିକି ସମସ୍ତେ ଓଡ଼ିଶାରେ ସମସ୍ତେ ଜାଣିବେ। କିଛି କିଛିଟା ଜାଣି ସାରିଲେଣି, ଆଉ ଏମିତି ଗୋଟେ ମାନେ ଏମିତି ଭଲ ଇଏରେ ଗୋଟେ।
ନିଶ୍ଚିତ ଭାବେ ଗୋଟେ ଉଚ୍ଚତମ ସୋପାନରେ ପାଦ ଦେବେ, ଯାହାଫଳରେ ପରିଚିତ ଚେହେରା ପାଲଟିବେ। ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖୁଛୁ ଖୁବ୍ ଶୀଘ୍ର ଆପଣଙ୍କର ଇଏ ୱିଶ୍ ପୂରଣ ହଉ ବୋଲି। ମହାପ୍ରଭୁ ଆପଣଙ୍କ କଣ୍ଠରେ ସରସ୍ୱତୀ ଯେଉଁଭଳି ଭାବେ ବାସ କରୁଛନ୍ତି, ସେଭଳି ଭାବେ ବାସ କରିଥାନ୍ତୁ। ମ୍ୟାଡ଼ାମ୍, ଆପଣ ଅନେକ ଆଧୁନିକ ସଙ୍ଗୀତ ମଧ୍ୟ ଗାନ କରନ୍ତି, ସମୟ ସ୍ରୋତରେ ଆଗକୁ ବଢ଼ି ଚାଲିଛନ୍ତି। କିଛିଟା ପୁରୁଣା ଗୀତ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ।
ନିହାତି ଭାବରେ ପୁରୁଣା ଗୀତଟେ, ଓଡ଼ିଆ ଗୀତ ଗାଉଛି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ସେ ଯେ ଆକାଶ କହି ନୀଳ ଜୋଛନା କାନି, ଦେଖ ଆକାଶ କହି ନୀଳ ଜୋଛନା କାନି, ତୁମେ ମୋ ମୁଁ ତୁମ ଜୀବନ ସାଥୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି, ତୁନି ତୁନି କଥା କହି ଯାଉ ଗୋ ବିତି।
ବହୁତ ସୁନ୍ଦର ଲାଗିଲା ପୁରୁଣା ଗୀତ। ପୁରୁଣା ଗୀତର ମଧ୍ୟ ମହକ ଅଲଗା। ଯେତେ ଆଧୁନିକ ସଙ୍ଗୀତ ବାହାରିଲେ ବି ପୁରୁଣା ଗୀତର ସେ ଚାର୍ମ ରହିବ ନିଶ୍ଚିତ ଭାବେ। ଆପଣ ମଧ୍ୟ ଆପଣଙ୍କ କଣ୍ଠରେ ଗାଇଛନ୍ତି। କୋଉଟା ବେଶୀ ଭଲ ଲାଗେ ମ୍ୟାଡ଼ାମ୍, ଆଧୁନିକ ସଙ୍ଗୀତ ନା ପୁରୁଣା ଗୀତ ସବୁ?
ଆଧୁନିକ ତ ତା ଟାଇପ୍ର ସିଏ ଟିକେ ଅଲଗା ଟାଇପ୍ର, କିନ୍ତୁ ପୁରୁଣା ଓଡ଼ିଆ ଗୀତ ଭାରି ବଢ଼ିଆ ଲାଗେ ଶୁଣିବା ପାଇଁ, କାନକୁ ମଧୁର ଲାଗେ, ଗାଇବା ପାଇଁ ବି ମଧୁର ଲାଗେ।
ସେଭଳି ମିନିଂଫୁଲ୍ ଗୀତ ଆଉ ଆସୁନି। ଏଠି ତ ତ୍ରୁଟି କାହାର ରହିଯାଉଛି କି ମ୍ୟାଡ଼ାମ୍, ବିଚ୍ୟୁତି ରହୁଛି? ଲୋକ ତ ଶୁଣିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଗୀତରେ ଆଉ ସେ ମିନିଂ ରହୁନି।
ଲୋକ ପସନ୍ଦ କରୁଛନ୍ତି ଯେହେତୁ ପୁରୁଣା ଗୀତ, ଏବେ ତ ଓଲ୍ଡ is gold, ତେଣୁକରି ପ୍ରଥମେ ଓଲ୍ଡ ମାନେ ବହୁତ ପୁରୁଣା ଗୀତକୁ ଆଜି ପର୍ଯ୍ୟନ୍ତ ବି ପସନ୍ଦ କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସବୁ ଟାଇପ୍ର ତ ବି ନିହାତି ଚାଲିବା ଦରକାର। ଲୋକ ବି ସବୁ ଟାଇପ୍ର ଚାହୁଁଛନ୍ତି, ତେଣୁକରି ସବୁ ଟାଇପ୍ର ନିହାତି ଭାବେ ରହିବା ଦରକାର।
ଆପଣ ଗୀତ ଆରମ୍ଭ କରିଥିଲେ ଓଡ଼ିଶୀରୁ, ବର୍ତ୍ତମାନ ସବୁ ପ୍ରକାର ଗୀତ ଗାଇପାରୁଛନ୍ତି। ଆମେ ବି ମଧ୍ୟ ଜାଣିଛୁ ସଙ୍ଗୀତର ଗୋଟେ ଫାଉଣ୍ଡେସନ୍ ଥାଏ, ଯେଉଁଟା ଥାଏ ଭିତ୍ତିପ୍ରସ୍ତର ଥାଏ, ତାହା ଓଡ଼ିଶୀ କ୍ଲାସିକାଲ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପିଲାମାନେ ମ୍ୟାଡ଼ାମ୍, ଆମେ ଯଦି ଦେଖିବା, ଅଧିକାଂଶ ଯୁବପିଢ଼ି ସିଧାସଳଖ ଆଧୁନିକ ସଙ୍ଗୀତ ଆଡ଼କୁ ମୁହାଁଉଛନ୍ତି କିମ୍ବା ଷ୍ଟେଜ୍ ଶୋ କରିବାକୁ ସେମାନେ ପସନ୍ଦ କରୁଛନ୍ତି। ଏଟାକୁ କିଭଳି ଦେଖୁଛନ୍ତି ଆପଣ?
ସବୁ ଗୀତ, ସବୁ ଟାଇପ୍ର ଗୀତ ରହିବା ନିହାତି ଦରକାର। ସବୁ ଗୀତ ଶିଖିଲେ, ସବୁ ଗୀତ ଜାଣିଲେ ହିଁ ଆମେ ସବୁ ଗୀତ ଗାଇପାରିବା। ତେଣୁକରି ଆମେ ଓଡ଼ିଶୀ ଗାଇପାରିବା, ଛାନ୍ଦ, ଚମ୍ପୁ, କ୍ଲାସିକାଲ ବି ଗାଇପାରିବା, ସବୁ ଟାଇପ୍ର ଗୀତ ଗାଇବା, ଭଜନ ଗାଇପାରିବା। ଆମେ ସବୁ ଶିଖିଲେ, ଓଡ଼ିଶୀ ପ୍ଲସ୍ ହିନ୍ଦୁସ୍ତାନୀ ଦୁଇଟା ଯାକ ସବୁ ଶିଖିଲେ ଆମେ ସବୁ ଟାଇପ୍ର ଗୀତ ଗାଇପାରିବା।
ତେଣୁ ସଙ୍ଗୀତ ଦୁନିଆରେ ଆଗକୁ ବଢ଼ିବାକୁ ହେଲେ, ନାଁ କରିବାକୁ ହେଲେ କିମ୍ବା ଗୋଟେ ପ୍ରପର ଫାଉଣ୍ଡେସନର ଆବଶ୍ୟକତା ରହିଛି, ଓଡ଼ିଶୀ ଶିଖିବାର ମଷ୍ଟ ଆବଶ୍ୟକତା ରହିଛି, କ୍ଲାସିକାଲ ଶିଖିବାର ଆବଶ୍ୟକତା ରହିଛି କି?
ହଁ, ନିହାତି ଭାବରେ, ନିହାତି ଭାବରେ ଓଡ଼ିଶୀ କ୍ଲାସିକାଲ ନିହାତି ଭାବରେ ସବୁ ତ ସବୁ ମିଶେଇକି ନେଇକି ଆମକୁ ସଙ୍ଗୀତ କରିବାର ଅଛି। ତେଣୁକରି ଆମେ ସଙ୍ଗୀତକୁ ଯେତେ ଆମେ ସାଧନା କରିଚାଲିବା, ସଙ୍ଗୀତ ସେତେ ମଧୁର ହେଇ ଚାଲିବ।
ଆପଣଙ୍କୁ ହୁଏତ ସୁଯୋଗ ଜଲ୍ଦି ମିଳିଥିଲେ ଆଗକୁ ବଢ଼ି ପାରିଥାନ୍ତେ, ଏ ଜିନିଷ ରହିଲା କି ମନରେ?
ହଁ, ସେଟା ବି। ତାପରେ ମୋର ବି ଶିକ୍ଷାଟା ଟିକେ ଲେଟ୍ ହେଇଗଲା ଯେହେତୁ ଯଦି ଛୁଆବେଳୁ ଟିକେ, ଛୁଆବେଳୁ ଗାଉଥିଲି ସେମିତି, କିନ୍ତୁ ଶିକ୍ଷା ନେଇନଥିଲି, କିନ୍ତୁ ଗାଉଥିଲି। କିନ୍ତୁ ଯେତେବେଳେ ଟିକେ ଲେଟ୍ ହେଇଗଲା, ସେତେବେଳେ ଅପରଚ୍ୟୁନିଟି ଟିକେ ଆସିଲା। କିନ୍ତୁ ଏବେ ବି ଅଫର୍ ଆସୁଛି, କିନ୍ତୁ ଯେହେତୁ ମୁଁ ଷ୍ଟେଜ୍ ଶୋ କରୁଛି, ଟାଇମ୍ ଦେଇ ହେଉନି, ତେଣୁକରି ଚାଲିଛି ଏମିତି ସଙ୍ଗୀତ।
ନିଶ୍ଚିତ ଭାବେ ଯେଉଁମାନେ ନୂଆ ନୂଆ ସଙ୍ଗୀତ ଦୁନିଆରେ ପାଦ ଦେବାକୁ ଚାହୁଁଛନ୍ତି, ସଙ୍ଗୀତ ଶିଖିବାକୁ ଚାହୁଁଛନ୍ତି, ସଙ୍ଗୀତ ଦୁନିଆରେ ନାଁ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ରହିବ ମ୍ୟାଡ଼ାମ୍?
ସମସ୍ତେ ସେମିତି ସାଧନା ଜାରି ରଖନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ତ ନିହାତି ଭାବରେ ସମସ୍ତଙ୍କ ଉପରେ ଏମିତି ଥାଉ। ମୁଁ କହିବି ସାଧନା ଜାରି ରଖିଲେ ହିଁ ସବୁ ଜିନିଷ ଆଗକୁ ବଢ଼ିପାରିବ।
ସେଇ ଟାଇପ୍ର ସମସ୍ତେ ସାଧନା ଜାରି ରଖିବେ। ନିଜର ସାଧନା ହିଁ ସବୁଠୁ ବେଷ୍ଟ।
ସଙ୍ଗୀତର ସାଧନା ସବୁଠୁ ବଡ଼ ଜିନିଷ। ସାଧନା ରହିଲେ ହିଁ ଜଣେ ଆଗକୁ ବଢ଼ିପାରିବ। କନସିଷ୍ଟେନ୍ସି ଗୋଟେ ଜିନିଷରେ ରହିବା ଆବଶ୍ୟକ। ତେଣୁ ଯେଉଁମାନେ ବି ସଙ୍ଗୀତ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଜି ସୁନିତା ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ରହିଛନ୍ତି, ଅନେକ କଥା ସେୟାର କରୁଛନ୍ତି। ପ୍ରତିଦିନ ଶିଖନ୍ତୁ, ପ୍ରତିଦିନ ଅଭ୍ୟାସ କରନ୍ତୁ ଏବଂ ସଙ୍ଗୀତକୁ କିଛି ନା କିଛି ନିର୍ଦ୍ଦିଷ୍ଟ ସମୟ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ବୋଲି ତାଙ୍କର କହିବା କଥା। ତେଣୁ ଯେଉଁମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି କିମ୍ବା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ନିଶ୍ଚିନ୍ତ ଭାବେ କନସିଷ୍ଟେନ୍ସି ରଖନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ସମୟ ସଙ୍ଗୀତକୁ ଦିଅନ୍ତୁ। ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା। ଆଉ ଗୋଟିଏ ସଙ୍ଗୀତ ଆପଣଙ୍କ ଠାରୁ ଶୁଣିବା, ଆଧୁନିକ ସଙ୍ଗୀତ।
ଆଧୁନିକ ଗୀତ।
ନିଶ୍ଚିନ୍ତ ଭାବେ।
ଏ ଫୁଲ କହ ଥରେ ମୋ କାନେ ଗୋପତରେ, ଏ କି ହୁଏ ତୋ ତନୁରେ ଭ୍ରମର ଝୁମିବା ପରେ, ଏ ଫୁଲ କହ ଥରେ ମୋ କାନେ ଗୋପତରେ, କି ହୁଏ ତୋ ତନୁରେ ଭ୍ରମର ଝୁମିବା ପରେ, ଏ ଫୁଲ କହ ଥରେ।
ବହୁତ ସୁନ୍ଦର ଲାଗିଲା। ଆପଣ ପୁରା କହିବା ଆମେ ମିକ୍ସ ବାଲାନ୍ସ, ସବୁ ଜିନିଷରେ ପାରଙ୍ଗମ ଅଛନ୍ତି। ଆଧୁନିକ ଗାଉଛନ୍ତି, ଭଜନ ଗାଉଛନ୍ତି, କ୍ଲାସିକାଲ ମଧ୍ୟ ଗାଉଛନ୍ତି। ବର୍ତ୍ତମାନ ଶେଷ ପ୍ରଶ୍ନ ରହିବ, ଆଉ ଗୋଟେ ସଙ୍ଗୀତ ଶୁଣି କାର୍ଯ୍ୟକ୍ରମକୁ ଏଣ୍ଡ କରିବା ଆପଣଙ୍କ ଠାରୁ। ସମୟ ତ ସରି ଆସିଲାଣି। ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଆପଣ ଏ ଷ୍ଟେଜ୍ରେ ପହଞ୍ଚିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଘରର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା ଯେତେବେଳେ ଆରମ୍ଭ କରିଥିଲେ, ଶିଖିବା ପାଇଁ ସୁଯୋଗ ମିଳିନଥିଲା, ଜୀବନରେ ବହୁତ ସଂଘର୍ଷ କରି ଏ ଜାଗାରେ ପହଞ୍ଚିଛନ୍ତି। ଯେଉଁମାନେ ସଙ୍ଗୀତ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାହାଙ୍କ ପାଦରେ ଅଙ୍କୁଶ ଲାଗିଛି, ବାପା ମା ମାନେ କିଛି ମାତ୍ରାରେ ରେଷ୍ଟ୍ରିକ୍ଟ କରୁଛନ୍ତି ସେମାନଙ୍କୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଏବଂ ସେ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ କ'ଣ କହିବେ?
ଯେଉଁମାନେ ଏବେ ନୂଆ ପାଦ ଦେଇଛନ୍ତି ଏ ସଙ୍ଗୀତରେ, ସେମାନଙ୍କୁ ଗୋଟିଏ ଖାଲି, ମୁଁ ତ ଛୋଟ କଳାକାରଟେ, କିଛି କହିବାର ନାହିଁ, ତେଣୁକରି ମୁଁ ଯେତିକି ଜାଣିଛି, ସଙ୍ଗୀତ ଜାରି ରଖ। ଆଉ ସଙ୍ଗୀତ ଉପରେ ପ୍ରତି ଲାଇନ୍ରେ ଭାବ, କିଛି କ୍ରିଟିକାଲ ମାନେ କାର୍ଯ୍ୟକ୍ରମ ତା ଭିତରେ କାର୍ଯ୍ୟକଳାପ ଅଛି ତାରେ, ସେଇ ଭିତରେ ଜାରି ରଖନ୍ତୁ। ସବୁ ୱାର୍ଡ଼ ଉପରେ, ପ୍ରତି ଶବ୍ଦ ଉପରେ ଟିକେ ମାନେ ପ୍ରେସ୍ ଦେଇକି ଗାଇବା, ତାପରେ ଭାବ ଆଣିବା, ସବୁ ପ୍ରତି ଲାଇନ୍ରେ ଭାବ ନେଇକି ଗାଇବା, ସେଟା ସବୁବେଳେ ମାଇଣ୍ଡରେ ରଖିବା ନିହାତି ଦରକାର। ଆଉ ସାଧନାଟା ସବୁବେଳେ ଜାରି ରହିବା ନିହାତି ଦରକାର।
କନସିଷ୍ଟେନ୍ସି ଆପଣ ପ୍ରଥମରୁ କହୁଛନ୍ତି ଗୋଟେ ଜିନିଷ, ସାଧନା।
ସାଧନା ସବୁବେଳେ, ସାଧନା ହିଁ ମେନ୍ ମୂଳ ହେଉଛି। ପ୍ରଥମେ ହେଲା ସାଧନା। ସକାଳୁ ଉଠି ରିଆଜ କରିବା, ଆଉ ସକାଳ ଟାଇମ୍ଟା ସବୁଠୁ ବେଷ୍ଟ। କିନ୍ତୁ କାହାକୁ ସମୟ ହୁଏ, କାହାକୁ ସମୟ ହୁଏନି, କିନ୍ତୁ ଯେତିକି ଯେତେବେଳେ ସମୟ ପାଇବା ବି, ସେଇ ସମୟଟା ଆମେ ସଙ୍ଗୀତଟାକୁ ଯଦି ଆମେ ସଙ୍ଗୀତରେ ଯଦି କିଛି ନାଁ କରିବା ପାଇଁ ଚାହିଁବା, କିନ୍ତୁ ସଙ୍ଗୀତ ଉପରେ ଆମେ ଯେମିତି ପାଠ ପଢ଼ା ଉପରେ, ଯେମିତି ପାଠରେ ବି ନାଁ କରିବାକୁ ହେଲେ ଆମେ ପାଠ ପଢୁଛେ,
ଯେଉଁ ଜିନିଷରେ ନାଁ କରିବା ପାଇଁ ଚାହୁଁଛନ୍ତି ତାକୁ ସମୟ ଦେବାର ଆବଶ୍ୟକତା ରହିଛି, ଟାଇମ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। ସବୁକୁ ନେଇ ଆପଣ ସଙ୍ଗୀତ ଦୁନିଆରେ ଗୋଟିଏ ନାମୀ ଦାମୀ କଳାକାର ନିଶ୍ଚିତ ରୂପେ ହୋଇପାରିବେ। ମ୍ୟାଡ଼ାମ୍, ଗୋଟିଏ ସୁନ୍ଦର ସଙ୍ଗୀତ ଶୁଣିବା, ଛୋଟ ସଙ୍ଗୀତ, ଆଧୁନିକ ସଙ୍ଗୀତ, କାର୍ଯ୍ୟକ୍ରମକୁ ସାରିବା।
ଗୋଟେ ପ୍ରଥମରେ ତ ମୁଁ ଭଜନ ଗାଇଥିଲି, ତେଣୁକରି ମୁଁ ପ୍ରଥମରେ ଭଜନରେ ହିଁ ଶେଷ କରିବି।
ନିଶ୍ଚିତ ଭଜନରେ ଶେଷ କରିବି।
ଭଜନରେ ହିଁ ଶେଷ କରିବି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବହୁତ ସୁନ୍ଦର ଲାଗିଲା ଭଜନଟି ଆପଣଙ୍କ କଣ୍ଠରୁ। ଏଭଳି ଭାବେ ଆଗକୁ ବଢ଼ନ୍ତୁ, ଗୋଟିଏ ଷ୍ଟେଜ୍ରେ ଉପନୀତ ହୁଅନ୍ତୁ, ଆମେ ନିଶ୍ଚିତ ଭାବେ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ସୁନୀତା ମହାରଣା। ତାଙ୍କ କଣ୍ଠରୁ ଏତେ ସାରା ସଙ୍ଗୀତ ଶୁଣିଲେ ଏବଂ ତାଙ୍କ ଜୀବନଯାତ୍ରା ସମ୍ପର୍କରେ ଜାଣିଲେ। ଆଶା କରୁଛୁ କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।